ଇଏ ହାଇ ବ୍ୟତୀତ ଆଉ କିଛି ଜାଣିନି, ଖାଲି ହାଇରେ ସେ ରହିଗଲା।
ହାଏ ବାଏ ସବୁ ବାଏ ବାଏ।
ତାକୁ
ଆମେ ଭାଉଜଙ୍କ ପାଖକୁ ଆସିଥିଲୁ। ଭାଉଜ ଆମକୁ ବହୁତ ସାରା ଖାଇବାକୁ ଦେଇକି ବଢିଆ ଟ୍ରିଟମେଣ୍ଟ ଦେଇଛନ୍ତି।
ଖାଇବା ପାଇଁ ଖାଇ ଲଣ୍ଡା କରିଦେଇଛୁ।
ଆପଣମାନେ ବି ଆସନ୍ତୁ, ଖାଇବେ ଯଦି ଭାଉଜଙ୍କର ହାତର ସବୁ।
ଭାଉଜ ହାତରେ ବନେଇ।
ନେ ପିଇଦେ।
ଦେଖନ୍ତୁ ଦେଖନ୍ତୁ, କୁଣିଆକୁ ଡଙ୍କାରେ ଚର୍ଚ୍ଚା କରୁଛି।
ଚାମଚ।
ହଁ, ଟଙ୍କା
ତନ୍ବି ଆରି କଣ କହିଦେବା।
ଆଉ ମହାରାଣୀଙ୍କ ଚ୍ୟାନେଲକୁ।
ଲାଜ ଲାଗେନି ସେମିତି ଏକା ଥିବ ମାନେ କାହାକୁ ଦେଖିଦେବ ମାନେ ଲାଜ ଲାଗିବ।
ହୁଁ।
ହଁ।
ମୁଁ କଟା କରିଦେଇଛି ତ।
ବହୁତ ଦିନ ପରେ ଆମର ଗେଷ୍ଟ ସବୁ ପଳେଇ ଆସିଛନ୍ତି। ତନ୍ବି, ହାଇ କରିଦେ ଟିକେ।
ହାଏ।
ଓ କି ଲାଜ ତନ୍ଭିର। ଏବେ ଆମର ସବୁ ଚାଲିଛି ଟିଫିନ, ଏଇଟା ଟିଫିନ ଟାଇମଟା।
आपके लिए।
ମଜାମସ୍ତି ଧୁମ୍ ଚାଲିଛି। ବେଗା ବେଗି ଟିକେ ଆସିଥିଲେ ହେଇଥାନ୍ତା।
ମୁଁ ଯେମିତି ଖାଉଛି ସେ
ହଁ, କଣ?
ଆସିଲା ଖାଉନି।
ବନ୍ଦ କରିକି ରଖିଲ ନାଇଁ?
ନାଇଁ, ବନ୍ଦ କରିନି।
ଏପଟେ ଟିକେ ସାଇଡ୍ ହେଇଦେ।
ଆଳୁ ଦେଇଦେବା
ମୁଁ ଭର୍ତ୍ତି କରିଦେଉଛି ପିଠା ପୁରା।
ତମେ ଖାଇବ କେତେବେଳେ, ଭର୍ତ୍ତି କରିବ କେତେବେଳେ?
ନାଇଁ, ମୁଁ ତାକୁ ଭର୍ତ୍ତି କରିଦେବି।
ଆମେ ତ ଗୁପଚୁପ ଖାଇବୁ।
ଏଇ ଟାଇମ୍ରେ ଆକ୍ଚୁଆଲି ଲାଇନ୍ ପଳେଇଲା ସଡ଼ନ୍ ପୁରା, ସେଥିଲାଗି ଆମେ ଚାର୍ଜିଂ ଲାଇଟ୍ଟା ଦେଇଛୁ। ବହୁତ ହିଁ ଖୁସି ଥିଲା। ଯଦି ଆଉ ଟିକେ ଜଲ୍ଦି ଆସିଥାନ୍ତେ, ଆହୁରି ବି ମସ୍ତି କରିଥାନ୍ତୁ, କିନ୍ତୁ ଏତେ ହସ ଖୁସିରେ ପୁରା ଜଣା ପଡ଼ିଲାନି ସମୟ କେତେବେଳେ ପଳେଇଲା। ବହୁତ ଜଲ୍ଦି ଟାଇମ୍ ପଳେଇଲା। କେମିତି ମଜାମସ୍ତି କରୁଛୁ ଦେଖନ୍ତୁ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ହଉ।
ହାଏ।
ଇଏ ହାଇ ବ୍ୟତୀତ ଆଉ କିଛି ଜାଣିନି, ଖାଲି ହାଇରେ ସେ ରହିଗଲା।
ହାଏ ବାଏ ସବୁ ବାଏ ବାଏ।
ତାକୁ
ଆମେ ଭାଉଜଙ୍କ ପାଖକୁ ଆସିଥିଲୁ। ଭାଉଜ ଆମକୁ ବହୁତ ସାରା ଖାଇବାକୁ ଦେଇକି ବଢିଆ ଟ୍ରିଟମେଣ୍ଟ ଦେଇଛନ୍ତି।
ଖାଇବା ପାଇଁ ଖାଇ ଲଣ୍ଡା କରିଦେଇଛୁ।
ଆପଣମାନେ ବି ଆସନ୍ତୁ, ଖାଇବେ ଯଦି ଭାଉଜଙ୍କର ହାତର ସବୁ।
ଭାଉଜ ହାତରେ ବନେଇ।
ନେ ପିଇଦେ।
ଦେଖନ୍ତୁ ଦେଖନ୍ତୁ, କୁଣିଆକୁ ଡଙ୍କାରେ ଚର୍ଚ୍ଚା କରୁଛି।
ଚାମଚ।
ହଁ, ଟଙ୍କା
ତନ୍ବି ଆରି କଣ କହିଦେବା।
ଆଉ ମହାରାଣୀଙ୍କ ଚ୍ୟାନେଲକୁ କାଇଁ କହିବି ତୁ କାଟି।
ଯଦି ନ କରିବ କହୁନ, ଯଦି ନ କରିବ
ଯଦି ନ
କିଏ ଦେଖିବିନି କି ଲାଇଭ୍ କରିବିନି।
ସିଏ ତତେ କମେଣ୍ଟ ଖାଇବ।
ହଁ,
ଗୋଟେ ମେଲ୍ଟ ହେଇଗଲାଣି।
ଆଗକୁ ଟିକେ ଯା, ଆଉ ଟିକେ ଆଗକୁ ଯା।
ଡ୍ୟାନ୍ସ କରିବୁ, ଡ୍ୟାନ୍ସ କରିବୁ।
ଯିବାରେ ଅନ୍ଧାର।
ଚାଲ ଚାଲ।
ଆରିୟନ ସେଇଟା ଗୁଲୁ ହେଇଥିଲା, ଏବେ ନମ୍ର ମୁହଁ ହେଇଗଲାଣି।
ହଁ, କେଡେ ମୋଟା, କେଡେ ମୋଟା ମୋଟା ହେଇକି ସୁନ୍ଦର ହେଇଗଲା। ଆମେ ତାକୁ ଇଏ କରିଦେଲୁ, 6 ମାସ ହେଇଗଲା, ଟିକେ ପିଇଦେଲୁ ଅଧିକା।
କପି। ବହୁତ ଦିନ ପରେ ଲିକିର ଭେଟା ଭେଟି ଚାଲିଛି। ବର୍ତ୍ତମାନ ସେ ବିଜି ଅଛି। ହଁ, ଗପେ ଗପ।
ବନ୍ଧୁ ମିଳନ ହେଇଛି ନାଇଁ କି?
ହଁ, ବନ୍ଧୁ ମିଳନ।
ବନ୍ଧୁ ମିଳନ ନାଇଁ।
ତମେ କଣ କହୁଛ କୁହ।
ହଁ, ମୁଁ କିଛି କହିବିନି, ମତେ ଲାଜ ଲାଗେ। ନହେଲେ ଘର ମାନେ ଆସିବୁନି, ଆଗେ ଦେଖିବାକୁ ଆସିଲୁ। କଣ କଲୁ କି ମାନେ ଗୋଟେ ଇଏଟା ରସିଟା ଲଗେଇକି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ଚ୍ୟାନେଲକୁ ସ୍ୱାଗତ କରୁଛି। ଦେଖିଥିବେ ତ, ଘରକୁ ମୋର ଫ୍ରେଣ୍ଡ ମାନେ ଆସିଥିଲେ। ତାପରେ ମୋତେ ମେଡ଼ିକାଲ ଆସିବା ପାଇଁ ପଡ଼ିଲା। ଦେଖନ୍ତୁ, ମୁଁ ଏବେ କେଉଁଠିକି ଆସିଛି। ଦେଇକି ପଳେଇଥିଲି, କାହିଁକିନା ମୋତେ ଅର୍ଜେଣ୍ଟ ଯିବାର ଥିଲା ହସ୍ପିଟାଲ, ସେଥିପାଇଁ। ମୋର ହସ ଖୁସିରେ ମୋତେ ହସ୍ପିଟାଲ ଯିବା ପାଇଁ ପଡ଼ିଲା।
କାହିଁକି ଦେଖନ୍ତୁ, ଏତେ ସାରା ମେଡ଼ିସିନ ଧରି ଆସିଛି, ଦେଖେଇ ଦେଉଛି ଆପଣମାନଙ୍କୁ। ଏତେ ସାରା ମେଡ଼ିସିନ ଧରି ଆସିଲି, କାହିଁକିନା ମୋ ଦେହଟା ମେଡ଼ିସିନ ଖାଇଲା ପରେ ଭଲ ହେଇଯାଉଛି, ପୁଣି ଯେମିତିକାକୁ ସେମିତିକା ହେଉଛି। ସେଥିଲାଗି ଡକ୍ଟରଙ୍କ ପାଖକୁ ଆଉ ଥରେ ଗଲି। ଡକ୍ଟର ମେଡ଼ିସିନ ଦେଲେ, ପୁଣି କହିଲେ ଆଉ 10 ଦିନ ପରେ ଆସ ଦେଖିବା। ଆଉ ସେଥିଲାଗି ଲେଟ୍ ହେଇଗଲା, ଡକ୍ଟରଙ୍କୁ ୱେଟ୍ କରି କରି ବହୁତ ଲେଟ୍ ହେଇଗଲା। ଆକ୍ଚୁଆଲି ଆମେ ଗଲୁ ଏଠୁ 7 କି 7:30ରେ ଗଲୁ। ସେଥିଲାଗି ଆଉ ତ ଘରେ ରୋଷେଇ କରିପାରିବିନି, ଟାଇମ୍ କେତେ ହେଲାଣି। ସେଥିଲାଗି ସାର୍ ଖାଇବା ଧରି ଆସିଲେ। ଆକ୍ଚୁଆଲି ସାଧା, କ'ଣ ଆଣିଛନ୍ତି ମୁଁ ଜାଣିନି, ଖୋଲିଲା ପରେ ଜଣାପଡ଼ିବ। ଆଉ ଯେଉଁଠି ଯାହା ସବୁ ପଡ଼ିଛି ସେମିତି ପଡ଼ିଛି, ତାକୁ ସବୁ ସଫା କରିବି। ସେମାନେ ଆକ୍ଚୁଆଲି ସାଙ୍ଗେ ସାଙ୍ଗେ ଗଲା ପରେ ମୁଁ ପଳେଇଲି। ଯେଉଁଠି ଯେମିତି ଯାହା ପଡ଼ିଛି ପଡ଼ିଛି ପଡ଼ିଥାଉ। ମୁଁ ଟିକେ ଫ୍ରେଶ୍ ହେଇଯିବି, ତାପରେ ଆମେ ଖାଇବୁ। ତ ମୁଁ ଆପଣମାନଙ୍କ ସହିତ ମୋର ପର ଭିଡ଼ିଓରେ ଦେଖାହେବି। ରହିଲି।